ସିବିଆଇ ତଦନ୍ତ କରୁନି, ସିବିଆଇ ତଦନ୍ତ କରୁ, କ୍ରାଇମବ୍ରାଞ୍ଚ କାହିଁକି? ସେଥିପାଇଁ ଭୟ ଅଛି।
ସରକାରୀ ପାଣ୍ଠିର ଅପବ୍ୟୟ।
ପ୍ରତିହିଂସା ପରାୟଣ ହେଇ ବା ଜଣକୁ ସାଧାରଣରେ ନିନ୍ଦିତ କରିବା ପାଇଁ ଯଦି କୌଣସି ଉଦ୍ୟମ କରାଯାଏ କୌଣସି ବ୍ୟକ୍ତି ବା ସଂସ୍ଥା ଦ୍ୱାରା, ସେ ଉଦ୍ୟମ ନିଶ୍ଚିତ ଭାବରେ ଏକ ହୀନ ଉଦ୍ୟମ ହେବ। ତାକୁ ରାଜ୍ୟବାସୀ କେବେ ଭଲରେ ଗ୍ରହଣ କରିବେ ନାହିଁ।
ସାର୍, ସଚିବ ଥିଲାବେଳେ ସରକାରୀ ପାଣ୍ଠିର ଅପବ୍ୟୟ କରିଥିଲେ, ହେଲିକପ୍ଟରରେ ଉଡ଼ିଥିଲେ, ସେଥିପାଇଁ ତ ସେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ
ହେଲିକପ୍ଟର ଉଡ଼ିବା ପାଇଁ କ'ଣ ସରକାରୀ କର୍ମଚାରୀଙ୍କୁ ମନା ଅଛି?
ପାଣ୍ଠି
ସରକାରଙ୍କ ଅନୁମୋଦନ ନେଇ କର୍ମଚାରୀମାନେ ସରକାରୀ କାର୍ଯ୍ୟ ନିର୍ବାହ କରିବା ପାଇଁ, ଜନସ୍ୱାର୍ଥର ସୁରକ୍ଷା ପାଇଁ ହେଲିକପ୍ଟର ଥରେ ନୁହଁ ବାରମ୍ବାର ଯାଇପାରିବେ, ଅସୁବିଧା ତ ନାହିଁ। ଆଉ ସେ ଆଇନ ପଢ଼ନ୍ତୁ,
କିନ୍ତୁ ଏବେ କହିଛନ୍ତି ଯେ 6 ତାରିଖ ଭିତରେ ସବୁ ତଥ୍ୟ ଦେବା ପାଇଁ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ କହିଛନ୍ତି କ୍ରାଇମବ୍ରାଞ୍ଚ।
କୁହାଯାଉ, କିଛି ଅସୁବିଧା ନାହିଁ। ସେଥିପାଇଁ ଆଦୌ କେହି ଚିନ୍ତିତ ନୁହେଁ।
କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କଲେ ଅନେକ ସତ ସାମ୍ନାକୁ ଆସିବନି?
ଆସୁନି କ୍ରାଇମବ୍ରାଞ୍ଚ ଦିନ କରି କି ସତ୍ୟ ସବୁ ଆଣୁଛୁ ଆମେ ଦେଖିବା, ତାପରେ କହିବା। ମୁଁ ବା କହିଲି କ୍ରାଇମବ୍ରାଞ୍ଚ ତ ଛୋଟ, ଏ ସିବିଆଇ ତଦନ୍ତ କରନ୍ତୁ, ସାହସ ଅଛି।
ଆପଣ କହୁଛନ୍ତି ସେମିତି
I throw them a challenge, ସାହସ ଅଛି କରନ୍ତୁ।
ଆଜ୍ଞା, ସେମିତି ହେଇଛି ତାମାନେ କହୁଛନ୍ତି।
ଶୁଣନ୍ତୁ, ଅଭିଯୋଗ ଆଣିଲେ କେବଳ ଅଭିଯୋଗଟା ସତ୍ୟରେ ପ୍ରମାଣିତ ହୁଏ ନାହିଁ, ଅଭିଯୋଗକୁ ପ୍ରମାଣିତ କରିପାରିଲେ ତାହାକୁ ଲୋକେ ଗ୍ରହଣ କରିବେ, ତା ନହେଲେ ଅଭିଯୋଗକାରୀ ସାଧାରଣରେ ନିନ୍ଦିତ ହେବେ, ଖାଲି ନିନ୍ଦିତ ନୁହେଁ ଦଣ୍ଡିତ ବି ହେବେ।